ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପ୍ରଦାନକୁ ନେଇ ଅଶାନ୍ତ ଅରୁଣାଚଳ ପ୍ରଦେଶ। କର୍ଫ୍ୟୁ ସତ୍ତ୍ୱେ ଇଟାନଗରରେ ବ୍ୟାପକ ହିଂସା। ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ସହ ଜଳାପୋଡ଼ା। ପୁଣି ଚେନ୍ନାଇରେ ଜଳିଗଲା ଶତାଧିକ କାର। ରାମଚନ୍ଦ୍ର ମେଡିକାଲ କଲେଜ ପଡ଼ିଆ ପାର୍କିଂରେ 200ରୁ ଅଧିକ କାର ଭସ୍ମ। ସେପଟେ ବେଙ୍ଗାଲୁରୁରେ ଗାଡ଼ି ପୋଡ଼ିର ଅନୁଧ୍ୟାନ କଲେ ପ୍ରତିରକ୍ଷା ମନ୍ତ୍ରୀ। ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣେ ଢେଙ୍କାନାଳରେ କାଳିଆ ସହାୟତା ବାଣ୍ଟି ଛାତ୍ରବୃତ୍ତି ଆରମ୍ଭ କଲେ ନବୀନ। ମେ 7 ବଦଳରେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ତୁଟିବ କି ମହାନଦୀ କଳି? ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ଖୋଜିବେ ଉଭୟ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରାଇବୁନାଲର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଆଉ ଏକ ଭେଟି। ଶସ୍ତା ଘର ଉପରେ 8ରୁ 1% ଏବଂ ବିକ୍ରି ଲାଗି ଉଦ୍ଦିଷ୍ଟ ନିର୍ମାଣାଧୀନ ଘର ଉପରେ ଲାଗିବ 5% ଟିକସ। ଜିଏସ୍ଟି କାଉନସିଲ ବୈଠକରେ ନିଷ୍ପତ୍ତି। ଏବଂ ଏକାଦଶାରେ ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଉଭୟଙ୍କ ଗାଁରେ ବିଶେଷ କାର୍ଯ୍ୟକ୍ରମ। ତେଣେ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସିକତାକୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପ୍ରଦାନକୁ ନେଇ ଅରୁଣାଚଳ ପ୍ରଦେଶରେ ପ୍ରବଳ ଉତ୍ତେଜନା। ରାଜଧାନୀ ଇଟାନଗରରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ଆନ୍ଦୋଳନକାରୀମାନେ ଉପମୁଖ୍ୟମନ୍ତ୍ରୀ ଚାଉନା ମେନ୍ଙ୍କ ଘରେ ଭଙ୍ଗାରୁଜା ସହିତ ଜଳାପୋଡ଼ା କରିଛନ୍ତି। ପୁରା ସହରକୁ ବ୍ୟାପିଛି ଗଣ୍ଡଗୋଳ। ଗତକାଲିଠୁ ସହରରେ ଉତ୍ତେଜନା ଲାଗି ରହିଥିବା ଯୋଗୁଁ କର୍ଫ୍ୟୁ ଜାରି ହୋଇଥିଲା। ତଥାପି ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ଲଙ୍କାକାଣ୍ଡ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଗୁଳି ଚାଳନା କରିବା ପାଇଁ ପଡ଼ିଥିଲା। ଏଥିରେ ଜଣେ ଆହତ ହେବା ପରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ଏବଂ ନାମସାଇରେ ରହୁଥିବା 6ଟି ଆଦିବାସୀ ସମ୍ପ୍ରଦାୟଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେବା ପାଇଁ ସରକାର ଯୋଜନା କରୁଥିବାରୁ ଏହାକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ଚାହୁଁ ଚାହୁଁ ଜଳିଗଲା 200ରୁ ଅଧିକ କାର୍। ଚେନ୍ନାଇ ନିକଟ ରାମଚନ୍ଦ୍ର ମେଡିକାଲ କଲେଜ ପଡ଼ିଆ ପାର୍କିଂରେ ଜଳିଯାଇଛି ଏହି ସବୁ କାର୍। ଆଜି ଅପରାହ୍ନରେ ହଠାତ୍ ଏହି ପାର୍କିଂ ପଡ଼ିଆରେ ନିଆଁ ଲାଗିଯାଇଥିଲା। ପଡ଼ିଆରେ ଶୁଖିଲା ଘାସ ଥିବାରୁ ନିଆଁ ଅଳ୍ପ ସମୟ ମଧ୍ୟରେ ସବୁଆଡ଼କୁ ବ୍ୟାପି ଯାଇଥିଲା। 10ରୁ ଅଧିକ ଦମକଳ ଗାଡ଼ି ଲାଗିଥିଲେ ବି ନିଆଁକୁ ଶୀଘ୍ର ଲିଭାଯାଇ ପାରିନଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି ବେଙ୍ଗାଲୁରୁରେ ଏୟାର ଶୋ ବେଳେ ଏଭଳି ନିଆଁ ଲାଗି 300ରୁ ଅଧିକ କାର୍ ଜଳିଯାଇଥିଲା। ଆଜି ସେହି ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ। ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସାମ ମଦମୃତ୍ୟୁ ଘଟଣା କ୍ରମେ ସଙ୍ଗୀନ ହେବାରେ ଲାଗିଛି। ବିଷାକ୍ତ ମଦ ପିଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। 300ରୁ ଅଧିକ ଲୋକଙ୍କୁ ଗୁଆହାଟୀ ସମେତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। 6 ଅବକାରୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଗୁରୁବାର ସାଲମରା ଚା ବଗିଚାରେ କାର୍ଯ୍ୟରତ ବହୁ ଶ୍ରମିକ ମଦ ପିଇଥିଲେ। ହଠାତ୍ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିଷାକ୍ତ ମଦର ବିଭୀଷିକା। ପୁରା ଘଟଣାର ତଦନ୍ତ ପାଇଁ ଏକ କମିଶନ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ।
ये पहला दफा इतना बड़ा हादसा हुआ है। देखिए, ये जहरीली शराब नहीं है, वो तो इलिसिट लिकर है पहले से, आज से नहीं, बहुत सालों सालों से ये बैठ, तो ये जो सिलसिला बहुत दिन से चलते आ रहा है, तो धीरे धीरे डिक्रीज हो रहा है, मगर अभी भी है।
ବାଂଲାଦେଶରେ ବିମାନ ଅପହରଣ ଉଦ୍ୟମ। ବାଂଲାଦେଶ ଏୟାରଲାଇନ୍ସର BG 147 ବିମାନକୁ ଅପହରଣର ଉଦ୍ୟମ ହୋଇଥିବା ସୂଚନା ମିଳୁଛି। ତେବେ ଚିଟାଗଙ୍ଗ ବିମାନ ବନ୍ଦରରେ କିଛି ଦୁର୍ବୃତ୍ତ BG 147କୁ ଅପହରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ନିକଟରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଥିବା ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିମାନଟି ଦୁବାଇ ଯିବା ପରିବର୍ତ୍ତେ ତାକୁ ଢାକାରେ ଜରୁରୀ ଅବତରଣ କରାଯାଇଛି। ଢାକା ଏୟାରପୋର୍ଟରେ ବିମାନଟିକୁ ଚାରିପଟୁ ଘେରି ରହିଛନ୍ତି ବାଂଲାଦେଶ ସେନା। 142 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଜମ୍ମୁ ଓ କାଶ୍ମୀରରେ ପୁଣି ଏନକାଉଣ୍ଟର। କୁଲଗାମ ଜିଲ୍ଲା ତରିଗାମରେ ହୋଇଥିବା ଗୁଳି ବିନିମୟରେ ଜୈଶ ମହମ୍ମଦର ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି ଡିଏସ୍ପି ଅମନ ଠାକୁର। ଜଣେ ମେଜରଙ୍କ ସମେତ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଶ୍ରୀନଗରରେ ଅମନଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିବା ପରେ ତାଙ୍କ ପୈତୃକ ବାସଭବନକୁ ପାର୍ଥିବ ଶରୀର ପଠାଯାଇଛି। ତରଗ୍ରାମରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଯବାନଙ୍କ ଉପରକୁ ଆତଙ୍କବାଦୀ ଅତର୍କିତ ଆକ୍ରମଣ କରିବା ପରେ ପାଲଟା ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ।
में ऑपरेशन हुआ जिसमें हमने अपना एक बहादुर नौजवान साथी जो है उसको खोया है। बड़ी बहादुरी से इस ऑपरेशन में डेड बॉडी एक वहां पर अभी रिट्रीव करी है जो मुझे बताया है।
ଉତ୍ତରପ୍ରଦେଶର ଗୋରଖପୁରରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ରାଜ୍ୟ ଚାଷୀ ତାଲିକା ଦେଉନଥିବାରୁ ମୋଦି ଅସନ୍ତୋଷ ପ୍ରକାଶ କରିବା ସହିତ ଚାଷୀଙ୍କ ଅଭିଶାପରେ ସେମାନଙ୍କ ରାଜନୀତି ଶେଷ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳରେ କାଳିଆ ଯୋଜନାରେ ଭୂମିହୀନଙ୍କୁ ସହାୟତା ଦେବା ସହ କାଳିଆ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଅକ୍ଷୟ ତୃତୀୟା ବଦଳରେ ଏପ୍ରିଲ 1ରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି।
ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ପାଇଁ ଉତ୍ତରପ୍ରଦେଶର ଗୋରଖପୁରରେ ଭବ୍ୟ ଆୟୋଜନ। ପ୍ରଥମ କିସ୍ତିରେ 1 କୋଟି 1 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। 21ଟି ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳର ଚାଷୀ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମୋଦି। ଯେଉଁ ରାଜ୍ୟଗୁଡ଼ିକ ଚାଷୀ ତାଲିକା ଦେଉନାହାନ୍ତି, ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ନେଇ ରାଜନୀତି କରୁଥିବାରୁ ସେମାନଙ୍କ ଉପରେ ଚାଷୀଙ୍କ ଅଭିଶାପ ପଡ଼ିବ ବୋଲି ମୋଦି କହିଥିଲେ। ଏଠାରେ କଂଗ୍ରେସକୁ ନିଶାନା କରି ଋଣ ଛାଡ଼ ଘୋଷଣାର ବାସ୍ତବତାକୁ ନେଇ ବି ବର୍ଷିଥିଲେ ମୋଦି।
किसानों को सीधी मदद देने के लिए पीएम किसान सम्मान निधि आज उत्तर प्रदेश की पवित्र धरती से देश के करोड़ों किसानों के चरणों में अर्पित करता हूं।
किसान कह रहा है मेरा कर्ज माफ करो, तुमने वादा किया था मेरा कर्ज माफ करने का, कर्ज उसका निरंतर बढ़ता जा रहा है, ब्याज बढ़ता जा रहा है, तबाह है, पूरा कृषि क्षेत्र तबाह है, और आप जो है उनको 70 रुपया प्रतिदिन के हिसाब से दे करके ये कह रहे हो कि भाई इससे आंसू पोंछ लो।
जय जगन्नाथ।
ଯୋଜନାର ଶୁଭାରମ୍ଭ କରିବା ସମୟରେ ବିଭିନ୍ନ ରାଜ୍ୟର ଚାଷୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହେବା ବେଳେ ଓଡ଼ିଶାର ନିମାପଡ଼ାର ମହିଳା ଚାଷୀ ମଧ୍ୟ ମୋଦିଙ୍କ ସହ ନିଜ ଅନୁଭୂତି ବାଣ୍ଟିଥିଲେ।
ଚାଷୀମାନଙ୍କର ମୃତ୍ତିକାର ସ୍ୱାସ୍ଥ୍ୟ କାର୍ଡ ଏବଂ ଫସଲ ବୀମା।
ସେପଟେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ଚାଷୀ ତାଲିକା ପଠାଇବାରେ ବିଳମ୍ବ କରୁଥିବାରୁ ସମାଲୋଚନା କରିଥିଲେ ଶେଖାୱତ। କାଳିଆ ଯୋଜନାକୁ ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିବା ସହ ଭୂମିହୀନ 5ରୁ 6 ଲକ୍ଷ ଚାଷୀ ଛାଡ଼ି ବାକି 40ରୁ 45 ଲକ୍ଷ ଚାଷୀଙ୍କ ତାଲିକା ପିଏମ୍ କିଷାନରେ ସାମିଲ ପାଇଁ ପଠାଇବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଥିଲେ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ କଣ୍ଟାମାଳରେ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ ସଭାରେ ଯୋଗ ଦେଇଥିଲେ।
आपका राजनीतिक झुकाव कुछ और हो सकता है, विचारधारा कुछ और हो सकती है, लेकिन किसान के पेट पे लात मारने का अधिकार, उसके पेट पर गांठ बांधने का अधिकार आपको किसी ने नहीं दिया है। देश की सरकार यदि देश के सभी किसानों का सहयोग करना चाहती है तो निश्चित रूप से सब राज्यों को राजनीतिक प्रतिबद्धताओं से ऊपर उठ करके उसके साथ में आना चाहिए।
କିଷାନ ଯୋଜନା ପ୍ରଧାନମନ୍ତ୍ରୀ କରିଛନ୍ତି, ଆମେ ତାକୁ ଅନ୍ୟ ରାଜ୍ୟ ଭଳି ବିରୋଧ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ 2000 ହିସାବରେ ଯେଉଁ 6000 ଦେଉଛନ୍ତି ନ ଦେଇକି 10,000 ଦିଅନ୍ତୁ ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି ତାକୁ ଦିଆହେଲେ ଚାଷୀମାନେ ଅଧିକ ଖୁସି ହେବେ।
ଏପଟେ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେଇ କାଳିଆ ଯୋଜନାରେ 1,79,000 ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ। କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏପ୍ରିଲ 1ରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ କାଳିଆ ଛାତ୍ରବୃତ୍ତି ଯୋଜନାର ବି ଶୁଭାରମ୍ଭ କରିଥିଲେ ନବୀନ।
ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ପିଏମ୍ କିଷାନ ଯଦିଓ ଓଡ଼ିଶା ସାମିଲ ହୋଇଛି, ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 12,45,000 ଚାଷୀଙ୍କ ତାଲିକା ପଠାଇଥିବା କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ଏଥିରୁ 9,42,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଉ ଏକ ଭେଟି। ଘର ବିକ୍ରି ଉପରେ ଜିଏସ୍ଟି ହ୍ରାସ ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ଖାସ୍ କରି ମଧ୍ୟମ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଲାଗି ଉଦ୍ଦିଷ୍ଟ ଶସ୍ତା ଘର ବା ଆଫୋର୍ଡେବଲ୍ ହାଉସ୍ ଉପରେ ଜିଏସ୍ଟିକୁ 1% ଖସାଇ ଦିଆଯାଇଛି। ପୂର୍ବରୁ ଏହା 8% ଥିଲା। ଆଫୋର୍ଡେବଲ୍ ହାଉସ୍ର ସଂଜ୍ଞା ମଧ୍ୟ ପରିବର୍ତ୍ତନ କରାଯାଇଛି। ମେଟ୍ରୋରେ 60 ବର୍ଗ ମିଟର ଏବଂ ଅନ୍ୟ ସହରରେ 90 ବର୍ଗ ମିଟର କମ୍ ଜମିରେ ନିର୍ମିତ ଘରକୁ ଏହି ଶ୍ରେଣୀରେ ନିଆଯିବ ଏବଂ ସେହିପରି ବିକ୍ରି ଲାଗି ଉଦ୍ଦିଷ୍ଟ ଥିବା ଏବଂ ନିର୍ମାଣାଧୀନ ଅବସ୍ଥାରେ ଥିବା ଘର ଉପରେ ବି ଜିଏସ୍ଟି ହ୍ରାସ କରାଯାଇଛି। ପୂର୍ବରୁ ଏହା 12% ଥିବାବେଳେ ଏହାକୁ କମାଇ 5% କରାଯାଇଛି। ଆଜି ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
हाउसिंग के ऊपर जो अपार्टमेंट्स है रेजिडेंशियल 5% किया जाए, अफोर्डेबल पे 3%। The GST payable for flats under construction will be 5%. Housing के ऊपर दो रेट रहेंगे, दोनों बिना आईटीसी के रहेंगे।
ମହାନଦୀ ବିବାଦର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଉଭୟ ପକ୍ଷ ମଧ୍ୟବର୍ତ୍ତୀକାଳୀନ ସମାଧାନ ପାଇଁ ବୈଠକରେ ଆଲୋଚନା କରିବେ। ତେବେ ଯାହା ନିଷ୍ପତ୍ତି ହେଲେ ବି ମାର୍ଚ୍ଚ 9ରେ ଟ୍ରାଇବୁନାଲରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛତିଶଗଡ଼ରେ ସରକାର ବଦଳିବା ପରେ ପ୍ରଥମ ଥର ଲାଗି ଉଭୟ ରାଜ୍ୟ ଆଲୋଚନା ଟେବୁଲକୁ ଆସୁଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ମହାନଦୀ ବିବାଦକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କେଉଁ ମୋଡ଼ ନେବ ମହାନଦୀ ଜଳ ବିବାଦ? ଦିଲ୍ଲୀ ବୈଠକରେ ବାହାରିବ କି ସମାଧାନର ପନ୍ଥା? ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲି ନୂଆଦିଲ୍ଲୀରେ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସାମିଲ ହେବେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ଓ ବୈଷୟିକ ଟିମ୍। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଫୋକସ୍ରେ ରହିବ ଅଣମୌସୁମୀ ଋତୁରେ ଉପର ମୁଣ୍ଡରେ ପାଣି ଯେପରି ଅଟକା ନଯାଉ। ଖରାଦିନେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବା ପାଇଁ ପ୍ରୟାସ କରିବେ। ଏହାବାଦ ମୌସୁମୀ ସମୟରେ ବନ୍ୟାଜଳ ପରିଚାଳନା କିଭଳି ସଠିକ୍ ଢଙ୍ଗରେ ହେବ ତା ଉପରେ ବି ଓଡ଼ିଶା ଗୁରୁତ୍ୱ ଦେବ। ତେବେ ସମାଧାନର ରାସ୍ତା ବାହାର କରିବାରେ ଛତିଶଗଡ଼ ସହଯୋଗ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଆମର ୱାଟର ଟ୍ରାଇବ୍ୟୁନାଲ ବୋଥ୍ ସାଇଡ୍ସର ଅଫିସିଆଲ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ଆପୋଷ ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ, ଯେଉଁଥିରେ ଏଇ ଯେଉଁ ଫାଇନାଲ ହିୟରିଂ ପୂର୍ବରୁ ଯଦି କିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଏଇ ସମରରେ କରାଯାଇପାରିବ ବର୍ଷା ଦିନ ଆସିବା ଆଗରୁ, ତାହେଲେ ବୋଥ୍ ଷ୍ଟେଟ୍ସ ପାଇଁ ସେଇଟା ଭଲ ହେବ।
ଟେକ୍ନିକାଲି କେତେ ପାଣି ସମରରେ ଛାଡ଼ିବେ ଆଉ ବର୍ଷା ଦିନେ କେମିତି ରେଗୁଲେଟ୍ କରିବେ ଆଉ ମେଜରମେଣ୍ଟ କେଉଁଠି କରିବେ, କେମିତି ମେଜରମେଣ୍ଟ କରିବେ, ଏଇ ତିନିଟା ଇସ୍ୟୁ ମେନଲି ରହିବ କାଲି।
ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମନ ସିଂ ସରକାରଙ୍କ ସମୟରେ ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ହୋଇଥିଲା। ହେଲେ ସମାଧାନର ବାଟ ବାହାରି ନ ପାରିବାରୁ ଏହି ମାମଲା ଟ୍ରାଇବୁନାଲକୁ ଯାଇଥିଲା। ଏହାରି ଭିତରେ ଛତିଶଗଡ଼ରେ କଂଗ୍ରେସ ସରକାର କ୍ଷମତାକୁ ଆସିଛି। କିନ୍ତୁ ଭୂପେଶ ବଘେଲ ସରକାର ବି ବିବାଦର ସମାଧାନ ନେଇ ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ବିଜେପିର ଆଭିମୁଖ୍ୟ ଯାହା ଥିଲା, କଂଗ୍ରେସର ଆଭିମୁଖ୍ୟ ବି ସେହିଭଳି ରହିଛି କହି ବିଜେଡି କଡ଼ା ସମାଲୋଚନା କରିଛି। ଏନେଇ ଉଭୟ ବିଜେପି ଓ କଂଗ୍ରେସ ଜବାବ ରଖିଛନ୍ତି।
ଏବେ ଆମେ ଦେଖୁଛୁ ଯେ ଯେଉଁ ତିମିରକୁ ସେଇ ତିମିର, ଯେଉଁ ଏଟିଚ୍ୟୁଡ୍ ଭାରତୀୟ ଜନତା ପାର୍ଟି ସରକାରର ଛତିଶଗଡ଼ର ଥିଲା ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍, ଆଜି ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ମଧ୍ୟ ସେଇ ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍ ଆମେ ଦେଖିପାରୁଛୁ। ଏଇଟା ଆମକୁ ବେଶୀ କଷ୍ଟ ଦେଉଛି ଓଡ଼ିଶାବାସୀଙ୍କୁ।
ଓଡ଼ିଶାର କଂଗ୍ରେସ ପାର୍ଟି ସେତେବେଳେ କହୁଥିଲା ଯେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ଓଡ଼ିଶାକୁ ଅଣଦେଖା କରୁଛି। ଏବେ ତ ଛତିଶଗଡ଼ରେ କଂଗ୍ରେସ ସରକାର ହେଲାଣି, ଏଠି କଂଗ୍ରେସ ପାର୍ଟି ଚୁପ୍ କ'ଣ ପାଇଁ ରହୁଛି? ଯେଉଁମାନେ ଅତୀତରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେମାନଙ୍କର ମୁଖା ଏବେ ଖୋଲିଲାଣି।
କାରଣ ବିଜେପି ଛତିଶଗଡ଼ରେ ମଧ୍ୟ ସରକାରରେ ଥିଲେ, କେନ୍ଦ୍ର ସରକାର ମଧ୍ୟ ବିଜେପିର ଥିଲା, ସମାଧାନ ହୋଇପାରିଲା ନାହିଁ। କଂଗ୍ରେସ ଦଳ ସରକାର ଛତିଶଗଡ଼ରେ ହେଲା, ବିବାଦର ସମାଧାନ ହେଇଯିବ। ଏଗୁଡ଼ିକ ସମସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମଧ୍ୟ କୁହାଯାଇପାରେ।
ଆସନ୍ତାକାଲିର ବୈଠକରେ ଯଦି ଆପୋଷ ସମାଧାନ ନ ହୁଏ, ତାହେଲେ ମାର୍ଚ୍ଚ 9ରେ ଟ୍ରାଇବୁନାଲ କ'ଣ ରାୟ ଦେବେ ତା ଉପରେ ନଜର ରହିବ। ବୌଦ୍ଧରୁ ଭାରଚନ୍ଦ ପ୍ରଧାନ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏକାଦଶ ଅବସରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ଉପଲକ୍ଷେ ଦୁଇ ଶହୀଦଙ୍କ ଗାଁରେ ଆଜି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ପୁଅକୁ ସିଆର୍ପିଏଫ୍ରେ ଭର୍ତ୍ତି କରିବାକୁ ନିଷ୍ପତ୍ତି ନେଇଥିବାରୁ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ଆମ ଗାଁକୁ କେହି ଚିହ୍ନିନଥିଲେ, ଜାଣିନଥିଲେ, ତାଙ୍କ ଲାଗି ଆମ ଗାଁ ବି ଆଦର୍ଶ ଗାଁ ରୂପେ ପରିଚିତ ହୋଇପାରୁଛି। ଆଉ ମୋର ପୁଅ ବି ଗୋଟେ ଅଫିସିଆଲ ଜବ୍ ପାଇବା ପାଇଁ ମୁଁ ତାଙ୍କ ଉପରେ ଅନୁରୋଧ କରୁଛି।
ଇଏ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ଇଚ୍ଛା, ବୀର ବାପ ଭଳି ଶତ୍ରୁ ବିରୋଧରେ ଯୁଦ୍ଧକୁ ଓହ୍ଲାଇବ ପୁଅ। ବାପ ସିନା ଶତ୍ରୁ ରାଷ୍ଟ୍ରର ଭୀରୁତାପୂର୍ଣ୍ଣ ଷଡ଼ଯନ୍ତ୍ରରୁ ଶହୀଦ ହେଲା, ପୁଅ ମାଟି ପାଇଁ ସିଧା ଲଢ଼ିବ। ଭୀରୁ ଶତ୍ରୁ ସେନାର ଛାତି ହେବ ନିଶାନା। ଏକମାତ୍ର ଅଲିଅଳ ପୁଅର ବି ସେଇ ଏକା ଇଚ୍ଛା। ଜଗତସିଂହପୁର ପାରିଶିଖର ଗାଁରେ ବାପାଙ୍କ ଏକାଦଶାହ ପାଳନ ଅବସରରେ ପୁଅ ବି ପଣ କରିଛି, ସୁଯୋଗ ମିଳିଲେ ଦେଶ ପାଇଁ ଲଢ଼ିବ।
ମୁଁ ଭାବୁଛି ତ ଗୋଟେ ନିଜ ପ୍ରାଣକୁ ବି ବାଜି ଦେଇ ଗୋଟେ ବାପାଙ୍କ ସ୍ୱପ୍ନକୁ ପୂର୍ଣ୍ଣ କରିବି। ପ୍ରଥମ କଥା କହୁଛି, ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସେମିତିଆ ଦଣ୍ଡ ମିଳିବା ଦରକାର।
ସେପଟେ ପୁଅକୁ ସିଆର୍ପିଏଫ୍ରେ ଭର୍ତ୍ତି କରିବା ଲାଗି ଶହୀଦ ପ୍ରସନ୍ନଙ୍କ ପତ୍ନୀ ମୀନାଙ୍କ ସାହସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁରକ୍ଷାକର୍ମୀ ଓ ଶହୀଦଙ୍କ ବୀରତା ଓ ସ୍ପର୍ଦ୍ଧାକୁ ମନେ ପକାଇବା ବେଳେ ଦେଶ ମୀନାଙ୍କ ସାହସକୁ ସଲାମ କରୁଛି ବୋଲି କହିଛନ୍ତି ମୋଦି।
जगतसिंहपुर के शहीद प्रसन्ना साहू की पत्नी मीना जी के अदम्य साहस को पूरा देश सलाम कर रहा है। उन्होंने अपने इकलौते बेटे को भी सीआरपीएफ ज्वाइन कराने का प्रण लिया है। ऐसी ही भावनाएं हमारे वीर पराक्रमी शहीदों के घर घर में देखने को मिल रही है।
ଏକାଦଶ ଅବସରରେ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ଆଉ ଜଣେ ବୀର କଟକ ରତନପୁରର ରତ୍ନ ମନୋଜ ବେହେରାଙ୍କୁ ମଧ୍ୟ ଶତ ପ୍ରଣାମ କରିଛି ଏ ଜାତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ତିଳତର୍ପଣ କରାଯାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀରେ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କୁ ମହାପ୍ରସାଦ, ଅନ୍ନବସ୍ତ୍ର ଦାନ କରାଯାଇଥିଲା। ଏଥିସହ ଶହୀଦଙ୍କ ଚିତାଭସ୍ମକୁ ମହୋଦଧିରେ ବିସର୍ଜନ କରାଯାଇଥିଲା। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, କଟକରୁ ପ୍ରଭାତ ବିଷୋୟୀ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମୋଦି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ସହ ଗଙ୍ଗା ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ମହାଆଳତୀ କାର୍ଯ୍ୟକ୍ରମରେ ଯୋଗଦେଇ ଆଶିଷ ଲାଭ କରିଥିଲେ। ଏହାପରେ କୁମ୍ଭମେଳାରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ସେବା କରିଛନ୍ତି ପ୍ରଧାନମନ୍ତ୍ରୀ। ସଫେଇ କର୍ମଚାରୀଙ୍କୁ ବସାଇ ସେମାନଙ୍କର ଗୋଡ଼ ଧୋଇ ଦେଇଥିଲେ ମୋଦି। ଏହା ସହିତ ସଫେଇକୁ ବ୍ରତ କରିଥିବାରୁ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ମେଳାରେ 20ରୁ 22 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ସ୍ଥଳକୁ ସଫା କରିବା ବହୁ ବଡ଼ କାମ ବୋଲି ମୋଦି କହିଛନ୍ତି। ପୁଲୱାମା ଆକ୍ରମଣ ପରେ ଆସନ୍ତା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହିତ ଭାରତ ମ୍ୟାଚ୍ ଖେଳିବ କି ନାହିଁ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ମ୍ୟାଚ୍ ସପକ୍ଷରେ ମତ ଦେଇଛନ୍ତି ବିସିସିଆଇ। ତେବେ କଟକ ଆସିବା ଅବସରରେ ବିସିସିଆଇର କାର୍ଯ୍ୟକାରୀ ସଭାପତି ସିକେ ଖନ୍ନା କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳାଯିବା ଉଚିତ। ରାଜନୀତି ଏବଂ କୂଟନୀତି ସ୍ତରରେ ଆଲୋଚନା ଭିନ୍ନ କଥା, କିନ୍ତୁ କ୍ରୀଡ଼ା ପ୍ରତି ସକାରାତ୍ମକ ମନୋଭାବ ରହୁ। ତେଣୁ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ତାକୁ ବିସିସିଆଇକୁ ମାନିବ ବୋଲି କହିଛନ୍ତି ସିକେ ଖାନ୍ନା। ବାରବାଟୀରେ ଚାଲିଥିବା ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସେ କଟକ ଆସିଥିଲେ।
सरकार जैसे एडवाइस करेगी बीसीसीआई वही करेगा। सकारात्मक सोच रखनी चाहिए, नेगेटिव नहीं सोचना चाहिए। अभी काफ़ी वक्त पड़ा है और सब ठीक होगा।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପ୍ରଦାନକୁ ନେଇ ଅଶାନ୍ତ ଅରୁଣାଚଳ ପ୍ରଦେଶ। କର୍ଫ୍ୟୁ ସତ୍ତ୍ୱେ ଇଟାନଗରରେ ବ୍ୟାପକ ହିଂସା। ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ସହିତ ଜଳାପୋଡ଼ା। ପୁଣି ଚେନ୍ନାଇରେ ଜଳିଗଲା ଶତାଧିକ କାର। ରାମଚନ୍ଦ୍ର ମେଡିକାଲ କଲେଜ ପଡ଼ିଆ ପାର୍କିଂରେ 200ରୁ ଅଧିକ କାର ଭସ୍ମ। ସେପଟେ ବେଙ୍ଗାଲୁରୁରେ ଗାଡ଼ି ପୋଡ଼ିର ଅନୁଧ୍ୟାନ କଲେ ପ୍ରତିରକ୍ଷା ମନ୍ତ୍ରୀ। ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣେ ଢେଙ୍କାନାଳରେ କାଳିଆ ସହାୟତା ବାଣ୍ଟି ଛାତ୍ରବୃତ୍ତି ଆରମ୍ଭ କଲେ ନବୀନ। ମେ 7 ବଦଳରେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ତୁଟିବ କି ମହାନଦୀ କଳି? ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ଖୋଜିବେ ଉଭୟ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରାଇବୁନାଲର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଆଉ ଏକ ଭେଟି। ଶସ୍ତା ଘର ଉପରେ 8ରୁ 1% ଏବଂ ବିକ୍ରି ଲାଗି ଉଦ୍ଦିଷ୍ଟ ନିର୍ମାଣାଧୀନ ଘର ଉପରେ ଲାଗିବ 5% ଟିକସ। ଜିଏସ୍ଟି କାଉନସିଲ ବୈଠକରେ ନିଷ୍ପତ୍ତି। ଏବଂ ଏକାଦଶରେ ପୁଲୱାମା ଆକ୍ରମଣ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଉଭୟଙ୍କ ଗାଁରେ ବିଶେଷ କାର୍ଯ୍ୟକ୍ରମ। ତେଣେ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସିକତାକୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।